ଝିଅ ବାହାଘରର ଋଣଭାର ସୁଝିପାରିଲାନି ବାପା। ଆଉ ସେ ଜୁଲମ ସହି ନପାରି ବେକରେ ଦଉଡ଼ି ଦେଇ ବାପା ଆତ୍ମହତ୍ୟା କଲା। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିତ୍ରୀ ଅଞ୍ଚଳରେ। ଖବର ନେବାରୁ ଜଣାପଡ଼ିଛି ଯେ ମାଣିତ୍ରୀ ପଞ୍ଚାୟତ ମହାନ୍ତ ସାହିରେ ରାବିତ୍ର ପରିଡ଼ା ଗତ ମାର୍ଚ୍ଚ ମାସରେ ଝିଅ ବାହାଘର ପାଇଁ ଘରୋଇ ଫାଇନାନ୍ସ କମ୍ପାନୀ ଓ ଗାଁରୁ ହାତ ଉଧାରି ଋଣ କରିଥିଲେ। ମାତ୍ର କିଛି ଦିନ ମଧ୍ୟରେ କରୋନା ମହାମାରୀ ପାଇଁ ସରକାର ଲକଡାଉନ ସଟଡାଉନ ଘୋଷଣା କରିବାରୁ ରବୀନ୍ଦ୍ର କାମଧନ୍ଦା ହରାଇ ଘରେ ବସି ରହିଥିଲେ। ଫଳରେ ଫାଇନାନ୍ସ କର୍ମଚାରୀ ଓ ଗାଁରୁ ହାତ ଉଧାରି କରିଥିବା ଲୋକଙ୍କର ଜୁଲମ ସହି ନପାରି ଗତକାଲି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। 2ରୁ 2.5 ଲକ୍ଷ ଟଙ୍କା ଗ୍ରୁପ୍ ଓ ହାତ ଉଧାରି କରିଥିଲେ ସେ। ଏଥିନେଇ ରବୀନ୍ଦ୍ର ଗାଁରେ ଶୋକର ଛାୟା ଖେଳିଯାଇଛି।
ଆମର ଏ ଘରୋଇ ସମସ୍ୟାର, ଏଇ ପଇସା ପ୍ରୋବ୍ଲେମରୁ ଆଜି ଗ୍ରୁପ୍ ସବୁ ମୁଣ୍ଡରେ ଚାପ ହେବାରୁ ସେ ଆଜି ଜୀବନ ମୃତ୍ୟୁ ହଜାଇଲେ। 6ଟା ଗ୍ରୁପ୍ ପ୍ଲସ୍ ଗାଁରେ ବି ଅଛି ପଇସା ଆହୁରି ସୁଧ। ଗାଁର 50,000 ଭଳିଆ, ଗ୍ରୁପ୍ର 1.5 ଲକ୍ଷ କି 2 ଲକ୍ଷ ଭିତରେ ହେବ।
ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।